ବ୍ୟବସାୟିକ ଶତ୍ରୁତାରୁ ବିଜନେସ୍ ପାର୍ଟନରକୁ ହତ୍ୟା। ଭରତପୁର ନବଘନ ପାଟଶାଣୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନର ପୋଲିସ। ଆପଣ ଦେଖୁଛନ୍ତି ଯେ କଳା ଗଞ୍ଜି ପିନ୍ଧା ଯୁବକ ବଣ୍ଟି, ଯାହାକୁ ବର୍ତ୍ତମାନ କମିଶନର ପୋଲିସ ଗିରଫ କରିଛି। 17 ତାରିଖ ଦିନ ନବଘନ ନିଖୋଜ ନେଇ ପରିବାର ଲୋକ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୋବିନ୍ଦପୁର ଅଞ୍ଚଳରୁ ଯୁବକର ଯେ ରହିଛନ୍ତି ନବଘନ ପାଟଶାଣୀ, ତାଙ୍କର ମୃତଦେହ ମିଳିଥିଲା ଏବଂ ସେତେବେଳେ ପୋଲିସ ମିସିଂ କେସ୍ ଆରମ୍ଭ କରିଥିଲା ଏବଂ ମିସିଂ କେସ୍ରୁ ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଇଥିଲା, ହତ୍ୟା ଅଭିଯୋଗ କରାଯାଇଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ସହଯୋଗୀ ରହିଥିଲା, ସେ ତାଙ୍କୁ ଗୋଟେ ହୋଟେଲରେ ନେଇ ହତ୍ୟା କରିଛି ଏବଂ ହତ୍ୟା ପରେ ଗୋଟେ ଭଡ଼ା ଗାଡ଼ିରେ ତାକୁ ଗୋବିନ୍ଦପୁର ପଠାଇ ଦେଇଛି। ଏ ଯେଉଁ କୁହାଯାଉଛି ନବଘନ ଏବଂ ଏ ବଣ୍ଟିର ସମ୍ପର୍କ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଯେହେତୁ ଦୁଇ ଜଣ ମିଶି ବିଜନେସ୍ ପାର୍ଟନର ଥିଲେ ଏବଂ ଟଙ୍କା ପାଇଁ ଦୁଇ ଜଣଙ୍କ ଭିତରେ ବାରମ୍ବାର ଯୁକ୍ତିତର୍କ ହେଉଥିଲା, ଯାହାକୁ ନେଇ 17 ତାରିଖ ଦିନ ବଣ୍ଟି ଶ୍ରୀ ସାଇ ଲଜ୍ରେ ଡାକିଥିଲା, ଖାଇବା ପିଇବାର ବ୍ୟବସ୍ଥା କରିଥିଲା ଏବଂ ଖାଇବା ପିଇବା ପରେ ପୂର୍ବ ଯୋଜନା ଅନୁସାରେ ବଣ୍ଟି ଛୁରୀରେ ହତ୍ୟା କରିଥିଲା ନବଘନକୁ ଏବଂ ପରେ ତାଙ୍କର ମୃତଦେହ ପ୍ରମାଣ ନଷ୍ଟ ପାଇଁ ଶ୍ରୀ ସାଇ ଲଜ୍ରୁ ତାଙ୍କର ମୃତଦେହକୁ ନେଇ ଗୋବିନ୍ଦପୁରରେ ଫିଙ୍ଗି ଦେଇଥିଲା ଏବଂ ପରେ ଗୋବିନ୍ଦପୁର ପୋଲିସ କମିଶନର ପୋଲିସ ସହ ଯୋଗାଯୋଗ କରିବା ପରେ ମୃତଦେହ ବୋଲି ଜଣାପଡ଼ିଥିଲା। କୁହାଯାଉଛି ଯେ ପୂର୍ବରୁ ଯେହେତୁ ଦୁଇ ଜଣ ବ୍ୟବସାୟିକ ପାର୍ଟନର ଥିଲେ, ସେମାନେ ଟଙ୍କା ପାଇଁ ବାରମ୍ବାର ନିଜ ନିଜ ଭିତରେ ଯୁକ୍ତିତର୍କ ହେଉଥିଲା ଏବଂ ହତ୍ୟା ପାଇଁ ବଣ୍ଟି ପୁରା ଯୋଜନା କରୁଥିଲା ଏବଂ ଯେହେତୁ ହତ୍ୟାକାଣ୍ଡ ଘଟାଇଲା, ପ୍ରମାଣ ନଷ୍ଟ ପାଇଁ ଶ୍ରୀ ସାଇ ଲଜ୍ରେ ଭଡ଼ା ରୁମ୍ରେ ରହୁଥିଲା, ସେ ରୁମ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଥିଲା।
କେସ୍ ରିପୋର୍ଟ ହେଇଥିଲା, କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ଏଫଆଇଆର୍ ହେଲା, ଡେଡ଼୍ ବଡ଼ି ମିଳିଲା ପରେ ଆମର ତାପରେ ତଦନ୍ତ ଆଗକୁ ବଢ଼େଇଥିଲୁ ଏବଂ ଫର୍ଚୁନର କାର୍ଟାକୁ ଟ୍ରେସ୍ ହେଲା ପରେ ଯେଉଁ ବ୍ୟକ୍ତିଙ୍କଠୁ ଟ୍ରେସ୍ ରଖାହେଇଥିଲା, ସିଏ କହିଥିଲେ ଯେ ବଣ୍ଟି ତାଙ୍କୁ ହିଁ ଦେଇଥିଲା। ତାପରଠୁ ଆମେ ବଣ୍ଟିଙ୍କୁ ସନ୍ଦେହ ଘେରକୁ ନେଇଥିଲୁ ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ଭରତପୁର ଥାନା ସେମାନେ ଚେଷ୍ଟା କରିକି ଯେଉଁ ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଗିରଫ କରିଥିଲୁ। ଗିରଫ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ବଣ୍ଟି ଗୋଟେ ଘଟିକିଆର ଗୋଟେ ଲଜ୍ରେ ରହୁଥିଲେ ଆଉ ସେଇ ଲଜ୍ର ରୁମ୍ଟାକୁ ନବଘନ ହିଁ ତାଙ୍କୁ ଭଡ଼ାରେ ରଖି ନେଇଥିଲେ ଏବଂ ସେଥିରେ ବଣ୍ଟିକୁ ରଖେଇଥିଲେ। ଏବଂ ଯେଉଁ ଘଟଣା ଦିନ 19 ତାରିଖ ଦିନ ଉଭୟ ସେଇ ରୁମ୍ରେ ଖିଆପିଆ କରିଛନ୍ତି। ଖିଆପିଆ କଲା ପରେ ବଣ୍ଟି ଯେଉଁ ଆଗରୁ ଛୁରୀଟା କିଣିକି ରଖିଥିଲା, ସେଇ ଛୁରୀ ଦ୍ୱାରା ତାଙ୍କୁ ତଣ୍ଟି କାଟିକି ହତ୍ୟା କରିଛି ଏବଂ ହତ୍ୟାକାଣ୍ଡରେ ସେ ଏକଲା ହିଁ କରିଥିଲା ସେଦିନ। ଏବଂ ତାପରେ ସେ ଜଣେ ଯେଉଁ ଇନୋଭା ଗାଡ଼ିକୁ ହାୟାର କରିଛି ଏବଂ ହାୟାର କରିକି ସେଇ ଯେଉଁ ଗାଡ଼ିରେ ସେ ଡ୍ରାଇଭର ଦ୍ୱାରା ପଲିଥିନ୍ ବ୍ୟାଗ୍ ମଧ୍ୟ ମଗାଇଥିଲା। ସେ ପଲିଥିନ୍ରେ ରାପ୍ କରି ସେ ରାତିରେ ନେଇକି ଗୋବିନ୍ଦପୁର ପାଖରେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିଥିଲା ଏବଂ ଯେଉଁ ଛୁରୀରେ ଆଟାକ୍ କରିଥିଲା, ପ୍ଲସ୍ ତା'ର ନିଜର କପଡ଼ା ମଧ୍ୟ ସେଇଟାକୁ ସେ ହଂସପାଳ ଯେଉଁ କେନାଲ ରହିଛି ତା ପାଖରେ ମଧ୍ୟ ଡିସ୍ପୋଜାଲ୍ କରିଥିଲା।
ତ ସାର୍, ଲିଡ଼ିଂ ଟୁ ଡିସ୍କଭରି ସେଇଟା ପାଇଲେ?
ନିଶ୍ଚିତ ଭାବରେ ସେଇଟାକୁ ଲିଡ଼ିଂ ଟୁ ଡିସ୍କଭରିରେ ହିଁ ପାଇଯାଇଛି। ପ୍ଲସ୍ ଆମର ଯେଉଁ ତାଙ୍କ ରୁମ୍ରେ ସେ ଯେଉଁ ହତ୍ୟାକାଣ୍ଡ କଲା ପରେ ସେଇଟା ପୁରା ଧୋଇ ଦେଇଥିଲା ଏବଂ ଯେଉଁ ମ୍ୟାଟ୍ରେସ୍ ଥିଲା, ମ୍ୟାଟ୍ରେସ୍ରେ ଯେଉଁ ପୋର୍ସନ୍ ବ୍ଲଡ଼ ଥିଲା ସେ ପୋର୍ସନ୍ ଆମର କାଟିକି ଫିଙ୍ଗିଛି। ଏବଂ ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଗଲା ପରେ ଆମର ସେଇଟା ସ୍ପେଶାଲ କେମିକାଲ ୟୁଜ୍ କରିକି ଜାଣିବାକୁ ପାଇଥିଲୁ ଯେ ପୁରା ରୁମ୍ ଯାକ +10 ରହିଛି।
ସେ ନିଜେ ବି ଗାଧେଇ ଦେଇଥିଲା ସାର୍?
ସେ ନିଜେ ମଧ୍ୟ ଗାଧେଇ
ପଠେଇବା ପରେ ନର୍ମାଲ ଭାବେ ଆସିକି ବୁଲୁଥିଲା ବଣ୍ଟି?
ସେ ଆପଣ ଦେଖୁଥିବେ ଭିଡ଼ିଓରେ ଆମେ ଦେଖାଉଥିଲୁ ଯେତେବେଳେ ସେ ଯେଉଁ ଲଜ୍ର କିଛିଟା ଭିଡ଼ିଓ ଅଛି, ସେଥିରେ ସେ ନର୍ମାଲ ଭାବରେ ବୁଲୁଥିଲା। ସେ ଗାଡ଼ିଟା, ଫର୍ଚୁନର ଗାଡ଼ିଟାକୁ ମଧ୍ୟ ଗୋଟେ ଡ୍ରାଇଭର ଡକେଇକି ପଠେଇଛି, ପ୍ଲସ୍ ଆଉ ଗୋଟେ ଗାଡ଼ି ହାୟାର କରିକି ଆଣିକି ବସିଛି। ସେ ତଳେ ବସିଲା ବେଳେ ପ୍ରାୟ ନର୍ମାଲ ଦେଖାଯାଉଥିଲା। ପ୍ଲସ୍ ସେ ଯେତେବେଳେ ଡେଡ଼୍ ବଡ଼ି ସିଫ୍ଟ କରିଛି, ସେତେବେଳେ ଭିଡ଼ିଓଟାକୁ ଯେଉଁ ସିସିଟିଭିକୁ ମଧ୍ୟ ଅଫ୍ କରିଥିଲା।
ସାର୍, ବ୍ୟାକଗ୍ରାଉଣ୍ଡ କ'ଣ ବଣ୍ଟିର?
ବଣ୍ଟି ବେସିକାଲି ସିଏ ସୋନପୁର ଏରିଆର ଲୋକ। ସେ ଭୁବନେଶ୍ୱର ଲାଷ୍ଟ 13 ବର୍ଷ ଧରିକି ପ୍ରାୟ ରହୁଥିଲା ଏବଂ 4 ବର୍ଷ ଧରିକି ସେ ଯେଉଁ ଆମର ଡିସିଜ୍ ତାଙ୍କ ପାଇଁ କାମ କରୁଥିଲା। ତାଙ୍କ ସାଙ୍ଗରେ ତାଙ୍କର ଜମି ବାଡ଼ି ବିଜନେସ୍ ରହିଛି, ତାକୁ ଦେଖାଶୁଣା କରୁଥିଲା, ପ୍ଲସ୍ ଜେସିବି, ଟ୍ରାକ୍ଟର ଏସବୁ ମଧ୍ୟ ବୁଝାବୁଝି କରୁଥିଲା।
ଆଗରୁ ତାର କିଛି ଅପରାଧିକ ମାମଲା ରହିଛି?
ଆପଣ ଶୁଣୁଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠୁ ପୁରା ଘଟଣା କେମିତି ଥିଲା ଏବଂ କେମିତି ବଣ୍ଟି କରିଥିଲା ହତ୍ୟା। ଯେହେତୁ ସିସିଟିଭି ଆଧାରରେ ସେ ଗିରଫ କରାଗଲା ଏବଂ ଆରି ଭିତରେ କଥା ହେଉଛି ଯେ ପୁରା ଯୋଜନା କରିଥିଲା କେମିତି ବଡିକୁ ନଷ୍ଟ କରିବ।
ପ୍ରମାଣ ନଷ୍ଟ କରିବା ପାଇଁ ପୁରା ଯୋଜନା କରିଥିଲା। ଯେଉଁ ସିସିଟିଭି ଦୃଶ୍ୟ ବର୍ତ୍ତମାନ ଯେଉଁ ଆସିଛି ଯେ ସିସିଟିଭିରେ ଗାଡ଼ି ଭଡ଼ା ହେଇଥିଲା, ଗାଡ଼ି ଭଡ଼ା ପରେ ବଡିକୁ ନେବା ପୂର୍ବରୁ ବଣ୍ଟି ସିସିଟିଭିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲା ଏବଂ ଯେତେବେଳେ ଅଭିଯୋଗ ହେଇଥିଲା ହତ୍ୟା କରାଯାଇଛି ବୋଲି, ସେସବୁର ତଦନ୍ତ ଭିତରୁ ଜଣାପଡ଼ିଥିଲା ଯେ ବଣ୍ଟି ହତ୍ୟା କରିବା ପରେ ଭଡ଼ା ଗାଡ଼ିଟିଏ ଆଣି ସେ ତାକୁ ଭୁବନେଶ୍ୱରରୁ ଗୋବିନ୍ଦପୁରରେ ନେଇ ଏକ ନଦୀ ପଠାରେ ଫିଙ୍ଗିଥିଲା। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେତେ ଟଙ୍କା ପାଇଁ ଏ ଯେଉଁ ହତ୍ୟାକାଣ୍ଡ ଘଟିଛି। ରିମାଣ୍ଡରେ ଆସିବା ପରେ ବଣ୍ଟି ଏସବୁର ପର୍ଦ୍ଦାଫାଶ କରିବ କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।